ବ୍ରେକ୍ ପରେ ସ୍ୱାଗତ। ଭୁବନେଶ୍ୱର, କଟକ ଏବଂ ବ୍ରହ୍ମପୁର ମହାନଗର ନିଗମରେ ବଦଳିଛନ୍ତି କମିଶନର। ରାଜ୍ୟର ଏହି ତିନି ପ୍ରମୁଖ ସ୍ଥାନରେ ବିକାଶ ନେଇ ନୂଆ କମିଶନରଙ୍କ ପାଖରୁ ଲୋକେ ଅନେକ କିଛି ଆଶା କରୁଛନ୍ତି। ତେବେ ନୂଆ କମିଶନରଙ୍କ ଆଗରେ କ'ଣ ରହିଛି ଚ୍ୟାଲେଞ୍ଜ, ଆସନ୍ତୁ ଦେଖିବା ଏହି ରିପୋର୍ଟ।
ବଦଳିଲେ ୩ ମହାନଗର ନିଗମର କମିଶନର, ଦାୟିତ୍ୱ ନେବେ ଆଉ ୩ ଜଣ। ଭୁବନେଶ୍ୱର ମହାନଗର ନିଗମର ନୂଆ କମିଶନର ଭାବେ ଦାୟିତ୍ୱ ନେବେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ। କମିଶନର ନୂଆ ସତ, ହେଲେ ଚ୍ୟାଲେଞ୍ଜ ପୁରୁଣା। ମୌସୁମୀ ଆସିଥିବାରୁ ସହରରେ ଜଳବନ୍ଦୀ ସମସ୍ୟାର ସମାଧାନ, ଡ୍ରେନେଜ, ପରିମଳ ପ୍ରମୁଖ ରହିବ ବଡ଼ ଚ୍ୟାଲେଞ୍ଜ। ସେହିଭଳି ଆବର୍ଜନା ପରିଚାଳନା ଏବେ ସହରର ଅନ୍ୟ ଏକ ବଡ଼ ସମସ୍ୟା ଭାବେ ମୁଣ୍ଡ ଟେକିଛି। ବିଭିନ୍ନ ୱାର୍ଡରେ ଆବର୍ଜନା ପରିଚାଳନା ଆଉ ଏକ ଚ୍ୟାଲେଞ୍ଜ ରହିବ। ପରିବହନ, ରାଜସ୍ୱ ଆଦାୟ ସହ କୋଭିଡ ମହାମାରୀ ଭଳି ସ୍ଥିତି ଯଦି ଆଗକୁ ହୁଏ, ତାର ସୁପରିଚାଳନା ପାଇଁ ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ। ମୁଖ୍ୟତଃ ନବନିର୍ବାଚିତ ମେୟର ଓ କର୍ପୋରେଟରଙ୍କୁ ନେଇ ଏକ ମନୋଭାବ ସହ କାମ କରି ଲୋକଙ୍କ ପାଖରେ ସେବା ପହଞ୍ଚାଇବା ହେବ ଅନ୍ୟ ଏକ ଚ୍ୟାଲେଞ୍ଜ ବୋଲି କହିଛନ୍ତି ଟାଉନ୍ ପ୍ଲାନର।
ଭବିଷ୍ୟତରେ କିଛି ମହାମାରୀ ହେଲେ ଆମେ କେମିତି ଇମିଡ଼ିଏଟଲି ତାକୁ ମାନେ ପରିଚାଳନାରେ ସୁଚାରୁ ରୂପେ କରିପାରିବା। କର୍ପୋରେଟରମାନଙ୍କ ସାଙ୍ଗକୁ ନେଇକରି ସେମାନେ ବୁଝିବା ଦରକାର ଯେ ତ ମାଇକ୍ରୋ ଲେବୁଲରେ କ'ଣ ସମସ୍ୟା ଘଟୁଛି, ଆଉ ସେ ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରିବା ଦରକାର।
ସେପଟେ ସିଏମ୍ସିର ନୂଆ କମିଶନର ଭାବେ ଯୋଗଦେବେ ନିଖିଲ ପବନ କଲ୍ୟାଣ। ସୁନ୍ଦରଗଡ଼ ଜିଲ୍ଲାପାଳ ଭାବେ କାର୍ଯ୍ୟରତ ଥିବା ନିଖିଲଙ୍କ ପାଇଁ କଟକରେ ଅନେକ ଚ୍ୟାଲେଞ୍ଜ ରହିଛି। ବିଶେଷ କରି ପରିମଳ ଓ ବର୍ଷା ଦିନରେ ଜଳ ନିଷ୍କାସନ ବ୍ୟବସ୍ଥାକୁ ତ୍ୱରାନ୍ୱିତ କରିବା ଏକ ଆହ୍ୱାନ ରହିବ। ସହରରେ ଚାଲିଥିବା ପ୍ରାୟ 10,000 କୋଟି ଟଙ୍କାର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପକୁ ନିର୍ଦ୍ଧାରିତ ସମୟ ମଧ୍ୟରେ ଶେଷ କରିବା ତଥା ବିଭିନ୍ନ ବିଭାଗ ମଧ୍ୟରେ ସମନ୍ୱୟ ରକ୍ଷା କରି କାର୍ଯ୍ୟକୁ ଆଗେଇ ନେବା ତାଙ୍କ ପାଇଁ ଆଉ ଏକ ଚ୍ୟାଲେଞ୍ଜ ହେବ। ପ୍ରକଳ୍ପ ମଧ୍ୟରେ ଏସ୍ସିବି ନବନିର୍ମାଣ, ନେତାଜୀ ଟର୍ମିନାଲ, ତାଳଦଣ୍ଡା କେନାଲର ସମ୍ପ୍ରସାରଣ ଓ ବର୍ଫି ଯୋଜନା ରହିଛି। ସେହିପରି ସିଏମ୍ସିର ନବନିର୍ବାଚିତ ମେୟର ଓ କର୍ପୋରେଟରଙ୍କୁ ସାଥିରେ ନେଇ ପାର୍ବଣ ପୂର୍ବରୁ ଆବଶ୍ୟକୀୟ କାର୍ଯ୍ୟକୁ ଶେଷ କରିବା ମଧ୍ୟ ନିଖିଲ ପବନ କଲ୍ୟାଣଙ୍କ ପାଇଁ ଆଉ ଏକ ଚ୍ୟାଲେଞ୍ଜ ହେବ।
କଟକ ସହର 59ଟା ୱାର୍ଡ଼ ଯାଉଛି। ଏ ୱାର୍ଡ଼ ଭିତରେ ପରିମଳ ବ୍ୟବସ୍ଥା ଏବଂ ଡ୍ରେନେଜ ସମସ୍ୟା ପୁରା ଭୁଷୁଡ଼ି ଯାଇଛି। ସ୍ୱାସ୍ଥ୍ୟ ବ୍ୟବସ୍ଥା ନ କହିଲେ ଚଳେ। ତେଣୁ ଏସବୁ ଆଖି ଆଗରେ ରଖି ସେ ସବୁ ୱାର୍ଡ଼କୁ ସଫାସୁତୁରା କରିବା ଏବଂ ଆଗକୁ ଡେଙ୍ଗୁ ଆସୁଛି, ତା ପ୍ରତି ଧ୍ୟାନ ଦେବା ଦରକାର। କର୍ପୋରେଟରମାନଙ୍କର ଯାହା ସମସ୍ୟା ରହିଛି ତାକୁ ନେବା ଏବଂ ମେୟରକୁ ନେଇ ଖାପ ଖାଇବା, ସେଇଟା ବହୁତ କାଠିକର ପାଠ।
ସେହିପରି ବ୍ରହ୍ମପୁର ମହାନଗର ନିଗମର କମିଶନର ଭାବେ ଦାୟିତ୍ୱ ନେବେ ଗୁଣପୁରର ଉପଜିଲ୍ଲାପାଳ ଜେ ସୋନାଲ। ସେଠାରେ ବଡ଼ ଚ୍ୟାଲେଞ୍ଜ ହେଉଛି ସହରରେ ଚାଲିଥିବା ସ୍ମାର୍ଟ ରୋଡ କାମ ଶୀଘ୍ର ସାରିବା। ସେହିପରି ଡ୍ରେନେଜ ସମସ୍ୟା ଦୂର କରିବା, ବର୍ଷା ଦିନରେ ଯେପରି ତଳି ଅଞ୍ଚଳରେ ପାଣି ଜମି ନ ରୁହେ ସେଥିପ୍ରତି ଧ୍ୟାନ ଦେବାକୁ ପଡ଼ିବ। ପୋଖରୀଗୁଡ଼ିକର ପୁନରୁଦ୍ଧାର ସହ ସହରକୁ ସୌନ୍ଦର୍ଯ୍ୟକରଣ କରିବା ଦିଗରେ ନୂଆ କମିଶନର କାମ କରିବେ ବୋଲି ଆଶାବାଦୀ ସହରବାସୀ।
ପୋଖରୀ ଯାକ ତାକୁ ସଫା କରିବାର ଥିଲା, ମଝିରେ ଅଧପାନ୍ତିଆ ରହିଯାଇଥିଲା। ଏବଂ ଆମର ଯେଉଁ ସ୍ମାର୍ଟ ରୋଡ଼ ସବୁ ହୋଇଛି, ଆପଣ ଦେଖିବେ ଗାନ୍ଧୀନଗର ରୋଡ଼କୁ, ତାକୁ ଯେଉଁ ଗୁଡ଼ାଏ ରୋଡ଼କୁ ଅଧା ପନ୍ତିରା କରି ରଖିଛନ୍ତି, ସେସବୁକୁ ପୂର୍ଣ୍ଣାଙ୍ଗ କରିବା ଦରକାର। ଏବଂ ଆମର ଯେଉଁ ସୁରେଜ ସିଷ୍ଟମ ଡିମାଣ୍ଡ ଅଛି ଆଗରୁ, ତାକୁ ଯଦି ଯୁବ ଆଇଏଏସ୍ ଅଫିସରଙ୍କ ମାଧ୍ୟମରେ ଏବଂ ଜନସାଧାରଣ ସରକାରଙ୍କ ସହଯୋଗରେ ହେଇପାରିବ, ତାହେଲେ ଗୋଟେ ସହର ପାଇଁ ବଡ଼ ସମସ୍ୟା ସମାଧାନ ହେଇପାରିବ।
ଭୁବନେଶ୍ୱର, କଟକ ଓ ବ୍ରହ୍ମପୁର ମହାନଗର ନିଗମରେ ବଦଳିଛନ୍ତି କମିଶନର। ରାଜ୍ୟର ଏହି ୩ ପ୍ରମୁଖ ସ୍ଥାନରେ ବିକାଶ ନେଇ ନୂଆ କମିଶନରଙ୍କ ପାଖରୁ ଲୋକେ ଅନେକ କିଛି ଆଶା କରୁଛନ୍ତି। ଭୁବନେଶ୍ୱରରୁ ଶୁଭଲକ୍ଷ୍ମୀ ବଳ, କଟକରୁ ନଭେଶ ମହାନ୍ତି ଓ ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।